ଘରୋଇ ଟ୍ୟୁସନର ଟ୍ୟୁସନ୍ ଶିକ୍ଷକ ହେଲେ ବାବୁଙ୍କ କାରନାମା ଟିକେ ଭିନ୍ନ। ଟ୍ୟୁସନ୍ ପଢାଇବା ବଦଳରେ ଇନଷ୍ଟାଗ୍ରାମରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ମୋବାଇଲରେ ଆପତ୍ତିଜନକ ବାର୍ତ୍ତା ପଠାଇ ହଟହଟା ହୋଇଥିବା ଜଣାପଡ଼ିଛି। ଘଟଣାଟି ବଲାଙ୍ଗୀର ରୁଗୁଡ଼ିପଡ଼ା ଅଞ୍ଚଳର ହୋଇଥିବା ବେଳେ ସମ୍ପୃକ୍ତ ଶିକ୍ଷକ ଜଣକ ଇନଷ୍ଟାଗ୍ରାମରେ ଆପତ୍ତିଜନକ ମେସେଜ ପଠାଇଥିବା ନେଇ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇଛି। ଛାତ୍ରୀଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ଟ୍ୟୁସନ୍ ଶିକ୍ଷକଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ଟାଉନ ଥାନାରେ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଟାଉନ ପୋଲିସ ତଦନ୍ତ କରୁଥିବା ଥାନା ଅଧିକାରୀ ଅବନୀ ସାହୁ ସୂଚନା ଦେଇଛନ୍ତି।